ଆଜିର ଯୋଉ ପ୍ରେସ୍ କନଫରେନ୍ସ ଅଛି, ଏଟା ଗୋଟେ ପ୍ରିଭେଣ୍ଟିଭ ପୁଲିସିଂରେ ଗୋଟେ ବହୁତ ଭଲ ଉଦାହରଣ ଅଛି। ଏ କେସ୍ରେ ତମାଣ୍ଡୋ ଥାନାରେ ଏ କେସ୍ଟା ଡିଟେକ୍ଟ ହେଇଛି। ଏଥିରେ ଗତକାଲି ରାତ୍ରିକୁ 12ଟା ମିଡନାଇଟ୍ ପରେ ପରେ ଆମର ପାଖରେ ଇନଫର୍ମେସନ ଆସିଲା କି କିଛି ଲୋକମାନେ ଗୋଟେ ଢାବାରେ ବସିକି ପ୍ଲାନିଂ କରୁଛନ୍ତି କୌଣସି ଲୁଟପାଟ କରିବାରେ। ତ ଇମିଡିଏଟଲି ଆମର ଟିମ୍ ସେଠି ଗଲା। ସେଠି ଯାଇକି ଯୋଉ ଲୋକ ବି ବସିଥିଲେ ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ପୁରା ଚେଷ୍ଟା କରାଗଲା। ବହୁତ ଲୋକ ପଳେଇବାରେ ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ ବି ଚେସ୍ କରିକି ଆପ୍ରିହେଣ୍ଡ କରାଗଲା। ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 13 ଲୋକ ଆରେଷ୍ଟ ହେଇଛନ୍ତି। ଆଜି ସେମାନଙ୍କୁ ଫରୱାର୍ଡ କରାଯିବ। ତାଙ୍କ ପାଖରୁ ଆମେ ବହୁତ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ପାଇଛୁ। ଯେମିତି ସେମାନେ ତିନିଟା ପିକଅପ୍ ନେଇକି ଆସିଥିଲେ, ଗୋଟେ ବୋଲେରୋ ଭେହିକଲ ନେଇକି ଆସିଥିଲେ, ଗୋଟେ ବୁଲେଟ ମୋଟରସାଇକେଲ ନେଇକି ଆସିଥିଲେ। ତାଙ୍କ ପାଖରେ ମାସ୍କ ଗୁଡ଼ା ବି ଆମେ ସିଜ୍ କରିଛୁ, ଆଠଟା ମାସ୍କ ସିଜ୍ କରିଛୁ, ଆଇରନ୍ କଟର ମସିନ୍ ମଧ୍ୟ ସିଜ୍ କରିଛୁ, ଆଇରନ୍ ଫ୍ଲାସ୍କ ଗୁଡ଼ାକ ସିଜ୍ କରିଛୁ, ଆଉ ଛଅଟା ହ୍ୟାଣ୍ଡ ଗ୍ଲୋଭ୍ ସିଜ୍ କରିଛୁ, ସ୍କ୍ରୁ ଡ୍ରାଇଭର ସିଜ୍ କରିଛୁ, ଆଇରନ୍ ରଡ୍ ସିଜ୍ କରିଛୁ, ନାଇଫ୍ସ ଗୁଡ଼ାକ ଆମେ ସିଜ୍ କରିଛୁ, ଆଉ କିଛି ଷ୍ଟିକରିଂ ମେଟେରିଆଲ ଆଉ ତାଙ୍କର ମୋବାଇଲ ଗୁଡ଼ାକ ଏସବୁ ସିଜ୍ ହେଇଛି। ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏମାନେ ଗୋଟେ ପ୍ଲାଇଉଡ୍ ଦୁକାନରେ ସେମାନେ ତାଙ୍କର ଚୋରି କରିବାରେ ପ୍ଲାନ୍ ଥିଲା। ତାପରେ ଆଉ ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଯୋଉ ସେ ଦୁକାନରେ ଯୋଉ ମାଲିକ ଅଛନ୍ତି, ସେ ଲୋକ ବି ଏ ଚୋରିରେ ସମ୍ପୃକ୍ତ ଅଛି। ତାପରେ ଏଟା ଦେଖିଲା ପରେ ଆମେ ତାକୁ ପଚାରିଲୁ କି ତୁମେ ଏମାନେ ସାଙ୍ଗରେ ମିଶିକି କାହିଁକି ଚୋରି କରିବାରେ ପ୍ଲାନ୍ କରୁଥିଲେ? ତ ସେ କହିଲା କି ସେ ଇଏ ଚୋରି ଦେଖାଇକି ତାପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତା ଆଉ ତାଙ୍କର ଯୋଉ ଆଗରୁ ବହୁତ ଟଙ୍କା ତାଙ୍କର ବାକି ରହିଯାଇଥିଲା, ବିଜନେସ୍ ଲସ୍ ହେଇଯାଇଥିଲା, ଭଡ଼ା ବି ସେ ଯୋଉ ଦୁକାନ ଚଲାଉଥିଲା ଭଡ଼ା ବି ସେ ଦେଇନଥିଲା 1.5 ବର୍ଷରୁ। ତ ସେଥିପାଇଁ ସେ ଏମିତି ୟୁଟ୍ୟୁବରେ କହୁଛି କି ଗୋଟେ ମୁଭି ଦେଖିକି ସେ ପ୍ଲାନ୍ କଲା କି ଏମିତି ଇନ୍ସୁରାନ୍ସ ଟଙ୍କା ସେ ଚୋରିରେ ରୂପ ଦେଇକି ଗୋଟେ ଇନ୍ସୁରାନ୍ସ ଟଙ୍କା ସେ ପାଇପାରିବ। ସେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଯୋଉ ନୟାପଲ୍ଲୀରେ ଗୋଟେ ଅଫିସ ଅଛି, ସେଇଠି ସେ ଇନ୍ସୁରାନ୍ସ କରିଥିଲା ଓ ସେଇଠୁ ସେ ଇଏ ଚୋରି ହେଇସାରିଲା ପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତା। ଏ କେସ୍ରେ ଯୋଉ ଭୁବନେଶ୍ୱର ଲୋକ ଅଛନ୍ତି, ସେ ସନ୍ତୋଷ କୁମାର ମହାରାଣା, ଆଉ ଜଣେ ଲୋକ ମୟୂରଭଞ୍ଜରୁ ଅଛି, ଯାହାର ମୟୂରଭଞ୍ଜରେ ପ୍ଲାଇଉଡ୍ ଦୁକାନ ଅଛି, ଇଏ ମନୋଜ ସେଜପଦା ପଡ଼ା, ଇଏ ମଧ୍ୟ ଏଠି ଆସିଥିଲା। ଏ ସବୁ ମେଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୁକାନରେ ରଖିଥାନ୍ତା। ଆଉ ଅନ୍ୟ ସମସ୍ତ ମାନେ ଯୋଉ ଅଛନ୍ତି, ସମସ୍ତ ମାନେ ଯୋଉ ଚୋରି କରିବା ପାଇଁ ଯାହାକୁ ଆଣିଥିଲେ ଏମାନେ, ସେ ହଉଛନ୍ତି ସମସ୍ତ ମାନେ ବାଲେଶ୍ୱର ଲୋକ ହଉଛନ୍ତି। ସେ 11 ଲୋକ ବାଲେଶ୍ୱର ଲୋକ ଅଛନ୍ତି। ସେ ସମସ୍ତ ମାନଙ୍କୁ ତମାଣ୍ଡୋ ପୁଲିସ ଟିମ୍ ଧରିଛନ୍ତି और ये मेजर इंसिडेंट ହେଇଥାନ୍ତା କି ବହୁତ ବड़ा ବର୍ଗଲରୀ ହେଇଥାନ୍ତା, ଯାହାକୁ ତମାଣ୍ଡୋ ପୁଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି। ତାପରେ ଇନ୍ସୁରାନ୍ସ ଫ୍ରଡ ବି ହେଇଥାନ୍ତା, ତାକୁ ବି ତମାଣ୍ଡୋ ପୁଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି।
ଅଭିଯୁକ୍ତଙ୍କ ସହିତ ମାଲିକର ସାର୍ କଣ ରିଲେସନ ଅଛି? କାହିଁକି ତାଙ୍କୁ ଏନଗେଜ କରିଲା?
ସେ ତାଙ୍କର କିଛି ୱାର୍କର ବି ଅଛନ୍ତି ତା ଭିତରେ, ସେମିତି ତାଙ୍କର ଲିଙ୍କରେ ସେମାନେ ଆସିଥିବେ। ଯେହେତୁ ଗତକାଲି ବହୁତ ଲେଟ୍ ନାଇଟ୍ରେ ହିଁ ଆପ୍ରିହେଣ୍ଡ ହେଇଛନ୍ତି ସମସ୍ତ ମାନେ, ବର୍ତ୍ତମାନ ବି ଇଣ୍ଟରୋଗେସନ ଚାଲିଛି। ଆଉ ଫର୍ଦର ଡିଟେଲ ଯୋଉ ଜଣା ପଡ଼ିବ ସେଟା ଆମେ ଜଣାଇବୁ।
ସାର୍, ଏମାନେ ଏମଓ କଣ? ଏଇ ଯୋଉ ଆକ୍ୟୁଜ ମାନେ ଧରା ହେଇଛନ୍ତି 13 ଜଣଙ୍କର ଏମଓ କଣ?
ଇଏ ଯେମାନରେ ଆମେ ଯୋଉ ପ୍ରିଲିମିନାରୀ ଭେରିଫିକେସନରେ ଜଣା ପଡ଼ିଛି, କିଛି କିଛି ମିସଲିନିୟସ୍ କେସ୍ ତାଙ୍କ ନାଁରେ ରହିଛି। ତାପରେ ଯେମିତି ଏମାନେ ପ୍ଲାନିଂ କରିକି ଆସିଥିଲେ, ଆଇରନ୍ କଟର ମସିନ୍ ଏମାନେ ପାଖରେ ଅଛି, ନାଇଫ୍ ସେମାନେ ପାଖରେ ଅଛି, ସ୍କ୍ରୁ ଡ୍ରାଇଭର ଅଛି, ଆଇରନ୍ ରଡ୍ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ମାସ୍କ ଗୁଡ଼ାକ ଅଛି। ତ ଏ ସବୁ ଦେଖିକି ଜଣା ପଡୁଛି କି ସେମାନେ ଆଗରୁ ବି କୌଣସି ନା କୌଣସି ବର୍ଗଲରୀ କେସ୍ରେ ଇନଭଲ୍ଭ ଥାଇପାରନ୍ତି। ତ ବାଲେଶ୍ୱରରେ ଆମେ ସେଟା ଭେରିଫାଇ କରିବୁ, ଆମେ ସିସିଟିଏନ୍ଏସ୍ରେ ବି ସେଟା ଭେରିଫାଇ କରିବୁ।
ଆଗରୁ ସାର୍ କେତୋଟି ଜଣା ପଡ଼ିଲାଣି ଯେ ଏମିତି ବର୍ଗଲାରୀ କେସରେ ସେମାନଙ୍କର ଇନଭଲଭମେଣ୍ଟ ଅଛି, ଏଇଭଳିଆ ଯେହେତୁ ପ୍ରିପେୟାର କରିକି ଆସିଥିଲେ?
ବର୍ତ୍ତମାନ ଆମର ମେନ୍ ଫୋକସ୍ ଯେହେତୁ 13 ଲୋକ ଅଛନ୍ତି, ତାର ଡିଟେଲ ଆରେଷ୍ଟ ବନାଇବାଟା, ଫରୱାର୍ଡିଂ କରିବାଟା ଫୋକସ୍ ରହିଛି। ତ ସେଥିପାଇଁ ଡିଟେଲ ଭେରିଫିକେସନ ହେଇପାରି ନାହିଁ। କିନ୍ତୁ ତାଙ୍କର ପ୍ଲାନିଂକୁ ଦେଖିକି ଆଉ ତାଙ୍କର ପ୍ରିଲିମିନାରୀ ଭେରିଫିକେସନ ଜଣା ପଡୁଛି କିଛି କିଛି ମିସଲିନିୟସ୍ କେସେସ୍ ଆମେ ପାଇଛୁ ସିସିଟିଏନ୍ଏସ୍ ଡାଟାବେସ୍ରେ। ଆଉ ତାଙ୍କର ସର୍ଚ୍ଚ କରାଯିବ ଆଉ ବାଲେଶ୍ୱରରେ ଭେରିଫାଇ କରାଯିବ, କୌଣସି ନା କୌଣସି କେସ୍ରେ ତାଙ୍କ ସମ୍ପୃକ୍ତି ଆମକୁ ଲାଗୁଛି और ବି ଥିବ।
ସାର୍, ଯୋଉ ମାଲିକ ଯୋଉ ଇନ୍ସୁରାନ୍ସ ଟଙ୍କା ହଡପ ପାଇଁ ଯୋଉ ପ୍ଲାନ୍ କରିଥିଲା, ସେଥିପାଇଁ କି ସାର୍ କେତେ ପରସେଣ୍ଟେଜ ଏମାନଙ୍କୁ ଦେଇଥାନ୍ତା, ସେମିତି କିଛି ଇଣ୍ଟରଭ୍ୟୁ?
ନିଜେ ହଡପ ପାଇଁ
ସେଟା ଇଏ ମାନେ ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି, ମାନେ ଯାହା କହିଛନ୍ତି, ହୁଏତ ସେମାନେ ମିସଗାଇଡ ବି କରିପାରନ୍ତି କି 1000 ଟଙ୍କା ବର୍ତ୍ତମାନ ଜଣେ ଜଣେ ଲୋକ ଏମାନେ ପାଇଥିଲେ और ଇନ୍ସୁରାନ୍ସ ଟଙ୍କା ପାଇ ସାରିଲା ପରେ 5-5 ହଜାର ଟଙ୍କା और ପାଇଥାନ୍ତେ। ଆମକୁ ଲାଗୁଛି ସେମାନେ ତାଙ୍କୁ କମ କରିକି କହୁଥିବେ, ଅଦରୱାଇଜ ବାଲେଶ୍ୱରରୁ ଏଠି ଆସିବା ପାଇଁ ତାଙ୍କ ଯୋଉ ରିସ୍କ ଅଛି, ସେ ନିହାତି ଅଧିକ ଟଙ୍କା ପାଇଥାନ୍ତେ। କିନ୍ତୁ ଏତିକି ସେମାନେ ଆମକୁ ଜଣାଇଛନ୍ତି, ଯୋଉଟା କି ଅଣ୍ଡର ଭେରିଫିକେସନ ଅଛି।
ମାଲିକ ଧରାଇଛନ୍ତି ମାଲିକ?
ମାଲିକ, ଦୋନୋ ମାଲିକ ଧରାଇଛନ୍ତି। ଯୋଉ ଏଇଠି ଯୋଉ ଏଇଠି ମାଲିକ ଅଛନ୍ତି ସନ୍ତୋଷ କୁମାର ମହାରାଣା।
ତାଙ୍କ ନାଁଟା କଣ?
और जो ମୟୂରଭଞ୍ଜରେ जो ପ୍ଲାଇவுଡ ଦୁକାନର ମାଲିକ ଅଛି ମନୋଜ ସେଜପଡ଼ା, दोनों ଲୋକ ଧରା ହେଇଛନ୍ତି। दोनों ଲୋକ ସ୍ପଟରେ ଥିଲେ और ସେମାନେ ସମସ୍ତ ମାନେ ପ୍ଲାନିଂରେ ପୁରା ସମ୍ପୃକ୍ତ ଥିଲେ।
ପୋଲିସ କେମିତି
ଦି ଜଣ କଣ ମାଲିକଙ୍କର ଦୋକାନ ଏଇ ଭୁବନେଶ୍ୱରରେ?
ଜଣେରେ ଭୁବନେଶ୍ୱରରେ ଅଛି ଆଉ ଜଣେରେ ମୟୂରଭଞ୍ଜରେ ଅଛି, ଯୋଉ ସବୁ ମ୍ୟାଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୋକାନରେ ସେ ରଖିଥାନ୍ତା, ବିକ୍ରି କରିଥାନ୍ତା।
ପୋଲିସ କେମିତି ସୂଚନା ପାଇକି ଏମିତି ଗୋଟେ
ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଜଣେ ସଜଗ ସିଟିଜେନ ଯେତେବେଳେ ଦେଖିଲା କି ଏମିତି କିଛି ବାହାର ଲୋକ ଆସିକି ବସିଛନ୍ତି और ସେମାନେ କିଛି ସେ ଓଭର here କରିଲା, ଓଭର ହର୍ଡ କରିଲା କି ଏମିତି କିଛି ପ୍ଲାନିଂ କରୁଛନ୍ତି, ତ ସେ ପୁଲିସ ଉପରେ ଭରସା କରିକି ପୁଲିସକୁ ଇମିଡିଏଟଲି ଜଣାଇଲା। और ମୋତେ ବହୁତ ଖୁସି ଅଛି କି ଆମର ତମାଣ୍ଡୋ ପୁଲିସ ବି ତାଙ୍କର ଭରସାକୁ ରଖିଲା और ଇମିଡିଏଟଲି ପହଞ୍ଚିକି ଆକ୍ସନ କରିଲା और ଏମାନଙ୍କୁ ଆପ୍ରିହେଣ୍ଡ କରିଲା और ଗୋଟେ major insurance fraud and major burglary जो ବହୁତ ଦିନ ପର୍ଯ୍ୟନ୍ତ ଆମର ପାଇଁ ଆମର ବହୁତ ଟାଇମ ରିସୋର୍ସେସ୍ ନେଇଥାନ୍ତା, ସେଟାକୁ ପ୍ରିଭେଣ୍ଟ କରିବାରେ ସଫଳ ହେଲା।
ସାର୍, ଆଗରୁ କେବେ ଏମିତି କରିଛି କି ସାର୍? ସେଥିପାଇଁ ସାହସ ହେଇଛି ଯେ ଆଉ ଥରେ ଇନ୍ସୁରାନ୍ସ ଟଙ୍କା କ୍ଲେମ୍ କରିକି ପାଇବ ଏମିତି ଚୋରି?
ପୂର୍ବରୁ ପାଇଛି।
ଏଟା ଡିଟେଲ ଇନଭେଷ୍ଟିଗେସନ ଆମେ କରିବୁ, ଏଟା ଡିଟେଲ ଇନଭେଷ୍ଟିଗେସନ।
ଇନ୍ସୁରାନ୍ସ ଏମିତି କରିକି ଆଉ କେବେ ଇନ୍ସୁରାନ୍ସ ଆଭେଲ କରିଛନ୍ତି କି?
ସେଇ କଥାଟା ଆମେ ଦେଖିବୁ, ଇନ୍ସୁରାନ୍ସ କମ୍ପାନୀକୁ ହିଁ ପଚାରିବୁ କି ସେ ଏମିତି ଆଗରୁ କରିଛନ୍ତି କି ନାହିଁ। ଠିକ ଅଛି।
ସାର୍, ମାଲିକ ସହ 13 ନା
ସାର୍, ଆଉ ଗୋଟେ ସାର୍, ଆଉ ସାର୍, ଆଉ ଗୋଟେ ଯୋଉଟା ଡିଟେନ୍ ଅଛି ଏୟାରପୋର୍ଟରେ, ଟିକେ କହିଦେବେ?
ଟୋଟାଲ 13। ଦୁଇଟା ମାଲିକ और 11 ଲୋକ ଅଛନ୍ତି। ମତେ ଜଣା ନାହିଁ ୟାର ସେଟା ବି।
ଏୟାରପୋର୍ଟରେ ଗୋଟେ ଡିଟେନ୍ ଅଛି, ତାକୁ ଇମିଗ୍ରେସନ ବାଲା ଧରିଛନ୍ତି, ଦିଲ୍ଲୀର ଗୋଟେ ମୋଷ୍ଟ ୱାଣ୍ଟେଡ୍, ତାକୁ କଟକ ଘର ତାର ଧରା ପଡ଼ିଛି ଏଠି ଇମିଗ୍ରେସନ।
ସେଟା ବେଶୀ ଡିଟେଲ ଜଣା ନାହିଁ, ବସ୍ ଏତିକି ଅଛି କି ଜଣେ ଲୋକରେ ଯୋଉ ଏୟାରପୋର୍ଟ ଇମିଗ୍ରେସନ ଅଫିସ ସେଟା ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ଆଉ ଜଣା ପଡ଼ିଛି ତାଙ୍କ ନାଁରେ ଲୁକଆଉଟ ସର୍କୁଲାର ସିବିଆଇ ରେ ବାହାରିଥିଲା, ତ ସେଥିପାଇଁ ସିବିଆଇ ଟିମ୍ ଆସୁଛି, ତାକୁ ନେଇକି ଯିବ। ଏଟା ଆମେ ବାସ୍ ଇଣ୍ଟରମିଡିଏଟ୍ କଷ୍ଟଡି ଆମେ ରଖୁଛୁ, ତ ଏୟାରପୋର୍ଟ ଇମିଗ୍ରେସନ ବ୍ୟୁରୋ ଆମକୁ ଦେଇଛି, ଆମେ ସିବିଆଇ କୁ ହ୍ୟାଣ୍ଡ ଓଭର କରିଦେବୁ।
ଯେହେତୁ କଟକ ତା ଘର, ଭୁବନେଶ୍ୱର କଟକରେ କିଛି ଚୋରି ଫୋରି କରିଥାଏ ବା ଟଙ୍କା ଠକିଥାଏ, ତାର ଗୋଟେ ଇନକ୍ୱାରି ହବ କି?
ସେ ବିଷୟରେ ମୁଁ ଡିଟେଲ ଦେଖିନି, ଦେଖିକି ଜଣାଇବି।